ଦେଖ ପିଲେ, ଗତକାଲି ମୁଁ କହିଥିଲି ଯେ 1 ନମ୍ବର ଏ ଆଉ ବି, ଆଉ ଗୋଟେ ବିଭାଗ ଥିଲା ସି ବିଭାଗ। ଦେଖ, ସି ବିଭାଗର କ'ଣ କହିଛି ନା, ଯଦି ଏ ସେଟ୍ 1 2 3 ଓ ବି ସେଟ୍ 2 3 4 ହୁଏ, ତେବେ ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ତ କ'ଣ କରିବା ପିଲେ? ଦେଖ, କ୍ୱେଶ୍ଚନ୍ ନମ୍ବର I କ'ଣ କହିଲା ନା, ଏଇଟା ଗୋଟେ କ୍ରମିତ ଯୋଡ଼ି, ଏକ୍ସ କମା ୱାଇ ଚନ୍ଦ୍ରବନ୍ଧନୀ ଦିଆହେଇଛି, ମାନେ ଚନ୍ଦ୍ରବନ୍ଧନୀ ଭିତରେ ଯେହେତୁ ଦୁଇଟା ଜିନିଷ ଅଛି, ତ ଏଟାକୁ ଆମେ ସେଟ୍ କହିବାନି, ବରଂ କହିବା ଏଇଟା ହେଉଛି ଗୋଟେ କ୍ରମିତ ଯୋଡ଼ି। କାହିଁକି ନା ଏଇଠି ଚନ୍ଦ୍ରବନ୍ଧନୀ ଅଛି। ଯଦି କୁଟିଳ ବନ୍ଧନୀ ଥାନ୍ତା, ତାକୁ ଆମେ ସେଟ୍ କହିଥାନ୍ତେ। ତ ଏଇ କ୍ରମିତ ଯୋଡ଼ି ଏକ୍ସ ୱାଇ କ୍ରମିତ ଯୋଡ଼ି ସଚ୍ that X Y ଯେଉଁ ଏଇ କ୍ରମିତ ଯୋଡ଼ିଟା, ଏଇଟା କାହାର ଉପାଦାନ ହେଇଥିବ ନା, ଏ ଆଉ ବିର କାର୍ଟେଜୀୟ ଗୁଣଫଳର ଉପାଦାନ ହେଇଥିବ, ଯେଉଁଠାରେ X is less than Y, ଅର୍ଥାତ୍ ଏକ୍ସଟା ୱାଇ ଠାରୁ ସାନ। ଦେଖୁନ, ଚିହ୍ନଟା ଏଇ ପଟକୁ ଅଛି। ଏଇ ପଟକୁ ଚିହ୍ନଟା ଅଛି ମାନେ ଏଇ ପଟରେ ଯେଉଁଟା ରହିଲା ସେଇଟା ବଡ଼ ନା, ତ ଏଇ ପଟରେ ଯେଉଁଟା ରହିଲା ସେଇଟା ସାନ। ତ ଏକ୍ସ is less than ଅର୍ଥାତ୍ ସାନ କାହାଠାରୁ? ୱାଇ ଠାରୁ। ତ ଆମେ ଏଇଠି କ'ଣ କରିବା? ଏଇଟାକୁ ସୂତ୍ର ପଦ୍ଧତିରେ ଲେଖିବା। ତ ଆମକୁ ଦିଆହେଇଛି ଏ ସେଟ୍ ଦିଆହେଇଛି, ବି ସେଟ୍ ଦିଆହେଇଛି। ତ ଆଗେ ବାହାର କରିବା ଏଇଠି ଏ ଆଉ ବିର କାର୍ଟେଜୀୟ ଗୁଣଫଳ। କାହିଁକି ବାହାର କରିବା ନା, କାହିଁକି ନା ଏଇଠି କହିଛି କ୍ରମିତ ଯୋଡ଼ି ବାହାର କର ଏବଂ ସେଇ କ୍ରମିତ ଯୋଡ଼ିଟା କାହାର ଉପାଦାନ ହେଇଥିବା ଦରକାର? ଏ ଆଉ ବିର କାର୍ଟେଜୀୟ ଗୁଣଫଳର ଉପାଦାନ ହେଇଥିବା ଦରକାର। ସେଥିପାଇଁ ଆଗେ ଏଇଠି ବାହାର କରିବା ଏ ଆଉ ବିର କାର୍ଟେଜୀୟ ଗୁଣଫଳ। ବୁଝିପାରିଲ ପିଲାମାନେ? ତାହେଲେ ଏର ଉପାଦାନ କିଏ କିଏ? 1 2 3 ଏର ଉପାଦାନ। ବିର ଉପାଦାନ କିଏ? ବିର ଉପାଦାନ ହେଲା, ପିଲାମାନେ, ଯେଉଁ ଲାଇଟ୍ଟା ଟିକେ ରିଫ୍ଲେକ୍ଟ ହେଉଥିବ, ମଝିରେ ଦେଖାଯାଉନଥିବ, ମୁଁ ତ କହି କହି ଚାଲିଛି, ତୁମେ ଲେଖି ଲେଖି ଚାଲ, ହେଲା। ଏଇଟା ହେଲା 1 2 3 ଇଣ୍ଟୁ 2 3 4, ହେଲା। ତ ଦେଖ, ଏ ଆଉ ବିର କାର୍ଟେଜୀୟ ଗୁଣଫଳ ମୁଁ କହିଥିଲି, ସେଟାକୁ କେମିତି ଲେଖିବା ନା, କ୍ରମିତ ଯୋଡ଼ିମାନଙ୍କୁ ଲେଖିବା, ଯେଉଁ କ୍ରମିତ ଯୋଡ଼ିରେ ପ୍ରଥମ ଉପାଦାନଟା ଏର ଉପାଦାନ ହୋଇଥିବା ଦରକାର ଆଉ ଦ୍ୱିତୀୟ ଉପାଦାନଟା ବିର ଉପାଦାନ ହୋଇଥିବା ଦରକାର। ତ କ୍ରମିତ ଯୋଡ଼ି ଗୋଟେ ଏଇଠି ଲେଖୁଛି। କ୍ରମିତ ଯୋଡ଼ି ମୁଁ କହିସାରିଛି। ଦେଖ ପିଲାମାନେ, ଏଇ ଯେଉଁ ପଚାରିବନି କ୍ରମିତ ଯୋଡ଼ି ମାନେ କ'ଣ, ମୁଁ କାର୍ଟେଜୀୟ ଗୁଣଫଳ ପଢ଼ିଲା ବେଳେ କ୍ରମିତ ଯୋଡ଼ି ଏସବୁ କଥା କହିସାରିଛି, ହେଲା। ତ 1 ଆଉ 2, ଅର୍ଥାତ୍ ପ୍ରଥମ ଉପାଦାନଟା ଏର ଉପାଦାନ ହେଇଥିବା ଦରକାର ଏଇଟାର, ତାପରେ ଦ୍ୱିତୀୟ ଉପାଦାନଟା କାହାର ଉପାଦାନ ହେଇଥିବା ଦରକାର? 2, ଅର୍ଥାତ୍ ବିର ଉପାଦାନ ହେଇଥିବା ଦରକାର। ଇଏ ଗୋଟେ କ୍ରମିତ ଯୋଡ଼ି ହେଇଗଲା। ଦେଖ ପିଲାମାନେ, ମୁଁ ଏପର୍ଯ୍ୟନ୍ତ ସର୍ତ୍ତକୁ ଯାଇନାହିଁ। ମୁଁ ଏବେ ବାହାର କରୁଛି ଏ ଆଉ ବିର କାର୍ଟେଜୀୟ ଗୁଣଫଳ। ସର୍ତ୍ତକୁ ମୁଁ ପରେ ଯିବି। ବୁଝିପାରିଲ? ସର୍ତ୍ତ କ'ଣ ନା, X is less than Y ଅବା ଏକ୍ସ ୱାଇ ଠାରୁ ସାନ। ଆଉ କ'ଣ କ୍ରମିତ ଯୋଡ଼ି ପାରିବ? 1 2 ଗଲା, ତାପରେ 1 3, ତାପରେ 1 4, ସରିଗଲା। ଦେଖ, ଏଇଠି ପ୍ରତ୍ୟେକ ଉପାଦାନ, ଏଇ ପ୍ରଥମ ଉପାଂଶଟା ଦେଖ, ଏର ଉପାଦାନ ହେଇଥିବ ନିଶ୍ଚିତ ଭାବରେ। ଦେଖ, 1 1 1, ନିଶ୍ଚିତ ଭାବେ ଏଇଟା ଏ ସେଟ୍ର ଉପାଦାନ ଏବଂ ଦ୍ୱିତୀୟ ଉପାଂଶରେ ଯାହା ସବୁ ଉପାଦାନ ଅଛି, ସେଗୁଡ଼ା ସବୁଗୁଡ଼ା ବିର ଉପାଦାନ ହେଇଥିବା, କାହିଁକିନା ଏଇଟା କାର୍ଟେଜୀୟ ଗୁଣଫଳର ନିୟମ। ବୁଝିପାରିଲ? ତ ତାପରେ ଆଉ କ'ଣ ହେବ? 1 ସରିଗଲା, ତାପରେ 2ର କାମ। 2 2 କ'ଣ? 2 2, 2 3, ଇଏ ଗୋଟେ କ୍ରମିତ ଯୋଡ଼ି। ତାପରେ 2 4, ତାପରେ 2 ସରିଗଲା, 3 3 2, ତାପରେ 3 3, ତାପରେ 3 ଆଉ 4, 3 4। ଏଇଗୁଡ଼ା ହେଲା ସବୁ କ୍ରମିତ ଯୋଡ଼ି। ଏଇ କ୍ରମିତ ଯୋଡ଼ିମାନଙ୍କୁ ଉପାଦାନ ରୂପେ ନେଇକି ଯଦି ମୁଁ ଗୋଟେ ସେଟ୍ ଭିତରେ ରଖିଦେଲି, ଅର୍ଥାତ୍ କୁଟିଳ ବନ୍ଧନ ଭିତରେ ରଖିଦେଲି, ତାହେଲେ ସେଇଟା ହେଇଯିବ ଏ ଆଉ ବିର କାର୍ଟେଜୀୟ ଗୁଣଫଳ, ଯାହାକି ଆମେ ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳର ଡେଫିନେସନରେ ପଢ଼ିଥିଲେ। ତ ଏଠି ମୁଁ କହିପାରିବି, ବର୍ତ୍ତମାନ ଏଇଟା ଏ ଆଉ ବିର କାର୍ଟେଜୀୟ ଗୁଣଫଳ ବାହାର କରିଦେଲି, ଏତିକିଟା କ୍ରମିତ ଯୋଡ଼ି ବାହାରିଲା, 9ଟା ବାହାରିଥିବ, କାହିଁକିନା ଏଠି ତିନିଟା ଉପାଦାନ, ଏଠି ତିନିଟା ଉପାଦାନ ଅଛି, 3 3 9ଟା ଉପାଦାନ ହେଇଥିବା ଦରକାର। 1 2 3 4 5 6 7 8 9, 9ଟା ଉପାଦାନ ଅଛି। ତ ଏଇ 9ଟା ଉପାଦାନରୁ ବର୍ତ୍ତମାନ କଣ୍ଡିସନକୁ ଦେଖିବା, ଏଇ ଯେଉଁ ସର୍ତ୍ତଟା ଦିଆହେଇଛି, ଏଇ ସର୍ତ୍ତକୁ କେତେଟା ଉପାଦାନ ସୁହଉଛି ବା ଆମେ କେଉଁ କେଉଁ ଉପାଦାନ ନେବା। ଯେହେତୁ ଏଇଠି ଦେଇଛି X is less than Y, ତ ଆମର ଆନ୍ସର୍ କ'ଣ ହେବ ନା, ଯେଉଁ ଏକ୍ସଟା ୱାଇ ଠାରୁ ସାନ ହୋଇଥିବା ଦରକାର। ଏକ୍ସଟା କ'ଣ? ପ୍ରଥମ ଉପାଂଶ। ଏଇ କ୍ଷେତ୍ରରେ, ଏଇ ପ୍ରଶ୍ନ କ୍ଷେତ୍ରରେ ଏକ୍ସଟା ପ୍ରଥମ ଉପାଂଶ, ତ ପ୍ରଥମ ଉପାଂଶଟା ସାନ ହୋଇଥିବା ଦରକାର। ତ ଦେଖ, ଏଇଠି ଏଇ ଯେଉଁ ପ୍ରଥମ କ୍ରମିତ ଯୋଡ଼ିଟାରେ ଏଇଠି ଦେଖ, ଏକ୍ସଟା ୱାଇ ଠାରୁ ସାନ ନା? ନିଶ୍ଚିତ ଭାବେ ଏଇଠି 1, ଏଇଠି 2 ଅଛି, ତ ଏକ୍ସଟା ନିଶ୍ଚିତ ଭାବେ ଏଇଟାରୁ ସାନ। ତ ଏଇ ଉପାଦାନଟା ଗୋଟେ ଯିବ, ଅର୍ଥାତ୍ ମୁଁ ଲେଖିପାରିବି 1 ଆଉ 2। ହଁ, ଆଉ ଗୋଟେ କଥା, ଏଇଠି କ'ଣ ଲେଖିବା? ଏଇଠି ଏଇ ଟୋଟାଲଟା ଲେଖିଦେବା। କ'ଣଟା ଲେଖିବା ନା X comma Y such that, ଏଇଟା କ୍ରମିତ ଯୋଡ଼ି, ଏକ୍ସ ୱାଇ କ୍ରମିତ ଯୋଡ଼ି, ସଚ୍ that X Y କ୍ରମିତ ଯୋଡ଼ିଟା କାହାର ଉପାଦାନ ହେଇଥିବା ଦରକାର? ଏ ଆଉ ବିର କାଟେଜୀୟ ଗୁଣଫଳର ଓ ଏକ୍ସଟା ଲେସ୍ ଦ୍ୟାନ୍ ହେଇଥିବା ଦରକାର ୱାଇ ଠାରୁ। ତ ଏଇଟା ସମାନ କ'ଣ ବାହାରିବ ନା 1 2 ଗୋଟେ ଆସିବ। ଆଉ କିଏ ଆସିବ? ଆଉ କେଉଁଟା ପ୍ରଥମ ଉପାଂଶଟା ସାନ ଦ୍ୱିତୀୟ ଉପାଂଶଟାରୁ? ଏଇଠି ବି ଦେଖ, ସାନ ସାନ ନା ପିଲାମାନେ? ନିଶ୍ଚିତ ଭାବେ ଏକଟା ସାନ, ତିନିଟା ବଡ଼, ଏଠି ବି ସାନ। ତ 1 ଆଉ 4 ଏଠି ସମାନ ହେଇଯାଉଛି। ତ ଏଇଟା ଲେଖିବା ନାହିଁ, କାହିଁକିନା ମୁଁ କହିଛି ସାନ ଗୁଡ଼ା ହିଁ ଲେଖିବା। କେଉଁଟା ସାନ ହେଇଥିବା ଦରକାର? ଏକ୍ସଟା ସାନ ହେଇଥିବା ଦରକାର ବା ପ୍ରଥମ ଉପାଂଶଟା ସାନ ହେଇଥିବା ଦରକାର। ତ 2 3 ଲେଖିପାରିବି, 2 4 ମଧ୍ୟ ଲେଖିପାରିବି, କାହିଁକିନା ଦୁଇଟା ଚାରି ଠାରୁ ସାନ। କିନ୍ତୁ 3 2 ଲେଖିପାରିବିନି, କାହିଁକିନା ତିନିଟା ବଡ଼ ହେଇଯାଉଛି, ଏଠି ସମାନ ହେଇଯାଉଛି, ଏଠି ତିନିଟା, ଏଠି କିନ୍ତୁ ସାନ ହେଉଛି। ତ ଏଟା ଲେଖିବି 3 ଆଉ 4। ତାପରେ ସେଟ୍ ଚିହ୍ନ ଦେଇଥିବି, ଅର୍ଥାତ୍ କୁଟିଳ ବନ୍ଧନୀ ଭିତରେ ରଖିଦେବି ଏଇ ଉପାଦାନ ଗୁଡ଼ାକ। ତ ଇଏ ହେଇଗଲା ପ୍ରଥମ ପ୍ରଶ୍ନର ଉତ୍ତର। କେଉଁଟା? ଏଇ ତଳ ଲାଇନ୍ଟା, ଏଇ ତଳେ ଯେତିକି ସବୁ ଉପାଦାନ ରହିଲା। ଆଉ ଏଇଠି ଦେଖ, ପ୍ରଥମ ଉପାଂଶଟା ନିଶ୍ଚିତ ଭାବେ ଦ୍ୱିତୀୟ ଉପାଂଶରୁ ସାନ ହେଇଥିବ, କାହିଁକିନା ପ୍ରଶ୍ନରେ ଆମକୁ ଦେଇଥିଲା, ସର୍ତ୍ତ ରଖିଥିଲା ଯେ ସାନ ହେଇଥିବ ସେ ଉପାଦାନ ଗୁଡ଼ିକ ଲେଖ। ବୁଝିପାରିଲ ପିଲାମାନେ? ତାପରେ ଯିବା ଆମେ I I. I I କ'ଣ କହିଲା ନା ସେଇ ଏକ୍ସ ୱାଇ କ୍ରମିତ ଯୋଡ଼ି। କ୍ରମିତ ଯୋଡ଼ି ବୋଲି କେମିତି ଜାଣିଲେ? ଚନ୍ଦ୍ରବନ୍ଧନୀ ଭିତରେ ଅଛି ନା, ସେଥିପାଇଁ କ୍ରମିତ ଯୋଡ଼ି କହୁଛି। ଏବଂ ଏଇଟା ଗୋଟେ ସମତଳର ଗୋଟେ ବିନ୍ଦୁ, ଆଗରୁ କହିସାରିଛି। ଆଉ ଏକ୍ସ ୱାଇ କ୍ରମିତ ଯୋଡ଼ିଟା କାହାର ଉପାଦାନ ହେଇଥିବା ଦରକାର? ବି ଆଉ ଏର କାର୍ଟେଜୀୟ ଗୁଣଫଳର ଉପାଦାନ ହେଇଥିବା ଦରକାର। ଦେଖ, ଏ ଆଉ ବିର କାର୍ଟେଜୀୟ ଗୁଣଫଳ ଯାହା, ବି ଆଉ ଏର କାର୍ଟେଜୀୟ ଗୁଣଫଳ ସେଇଆ ହେବ ବୋଲି କିଛି ମାନେ ନାହିଁ, କାହିଁକିନା ଉପାଦାନ ସଂଖ୍ୟା ସମାନ ହେଇପାରେ, କିନ୍ତୁ ଏ ଆଉ ବିର କାର୍ଟେଜୀୟ ଗୁଣଫଳ ସହିତ ବି ଆଉ ଏର କାର୍ଟେଜୀୟ ଗୁଣଫଳ ଏଇଟା ସମାନ ହେବ, ଏଟା ଆମେ କହିପାରିବା ନାହିଁ। ତ ଏଇଠି କ'ଣ ଦେଇଛି କଣ୍ଡିସନ୍ ବା ସର୍ତ୍ତ? ଏଠି ବି କହିଛି X is less than Y, ଅର୍ଥାତ୍ ଏକ୍ସଟା ୱାଇ ଠାରୁ ସାନ। ତ ବର୍ତ୍ତମାନ ଯେହେତୁ ଏକ୍ସ ୱାଇ କ୍ରମିତ ଯୋଡ଼ିଟା କାହାର ଉପାଦାନ ନା ବି ଆଉ ଏର କାର୍ଟେଜୀୟ ଗୁଣଫଳର ଉପାଦାନ, ସେଥିପାଇଁ ଆମେ ବାହାର କରିବା ଏଇଠି ବି ଆଉ ଏର କାର୍ଟେଜୀୟ ଗୁଣଫଳ। ବୁଝିପାରିଲ ପିଲାମାନେ? ତ ଆଗେ ବିର ଉପାଦାନ ଲେଖିବା। ବିର ଉପାଦାନ କିଏ? 1 2 3 ଗୁଣନ 2 3 4। ବିର ଉପାଦାନ ହେଲେ 2 3 4 ହେଲା। ତ ବର୍ତ୍ତମାନ ବାହାର କରିବା କ୍ରମିତ ଯୋଡ଼ି କ'ଣ କ'ଣ ହେବ। S S S, ମୁଁ ତ ସେଇ ଭୁଲ କାମ ପୁଣି କଲି। ତ ଏଇଠି ଏଟା ପା ବିର ଉପାଦାନ ଲେଖିବା। ତ ଏଇଠି କ'ଣ ଲେଖିବା? ବିର ଉପାଦାନ 2 3 4। ମୁଁ ଉଲ୍ଟା ଲୋକଟାରେ, ଉଲ୍ଟା ଲୋକଟା ମୁଁ। 2 3 4, ଏଟା ହେଲା 1 2 3 ହେଲା, 1 2 3। ଏଟା କ'ଣ ଚାଲୁନି? ନା ରେ ନା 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 ନା। ହଁ, ଏଇଟା ବଢ଼ିଆ ଚାଲିଛି। ଦେଖ, ତ କ୍ରମିତ ଯୋଡ଼ି ଲେଖିବା ପ୍ରଥମେ 2 ଆଉ 1, ଅର୍ଥାତ୍ ପ୍ରଥମେ ଯେଉଁଟା ଲେଖିବା ସେଇଟା ଏଇ ସେଟ୍ର ଉପାଦାନ ହେଇଥିବ, ପ୍ରଥମ ସେଟ୍ର ଉପାଦାନ ହେଇଥିବା ଦରକାର। ତ 2, ତାପରେ 1, ଇଏ ଗୋଟେ କ୍ରମିତ ଯୋଡ଼ି। ତାପରେ 2 2, ତାପରେ 2 3, 2 ସରିଗଲା। ତାପରେ 3 1, ତାପରେ 3 2, ତାପରେ 3 3, ତାପରେ 4 1, ତାପରେ 4 2, ତାପରେ 4 3। ଏତିକି କ୍ରମିତ ଯୋଡ଼ିମାନଙ୍କୁ ନିଆଗଲା ଏବଂ ତାକୁ କୁଟିଳ ବନ୍ଧନ ଭିତରେ ରଖି ଦିଆଗଲା। ଏବଂ ଏଇ କ୍ରମିତ ଯୋଡ଼ି ଗୁଡ଼ାକୁ ଏଠି ଉପାଦାନ ରୂପେ ନିଆହେଇଛି ଏବଂ କୁଟିଳ ବନ୍ଧନ ଭିତରେ ରଖାହେଇଛି। ତ ଏଇଟାକୁ କହିବା ଗୋଟେ ସେଟ୍। କ'ଣ ସେଟ୍ ନା ବି ଆଉ ଏର କାର୍ଟେଜୀୟ ଗୁଣଫଳ ସେଟ୍। ବୁଝିପାରିଲ ପିଲାମାନେ? ତ ଏଠି ବି ସେଇ 9ଟା ଉପାଦାନ ଥିବେ, କାହିଁକିନା ମୁଁ କହିଛି ଏଠି ତିନିଟା ଉପାଦାନ, ଏଠି ତିନିଟା ଉପାଦାନ, ତ ତିନି ତିନି ଟୋଟାଲି ଏ ଆଉ ବିର କାର୍ଟେଜୀୟ ଗୁଣଫଳ କେତେଟା ଉପାଦାନ ଥିବେ? 9ଟା ଉପାଦାନ, 1 2 3 4 5 6 7 8 9। କିନ୍ତୁ ଆମକୁ କଣ୍ଡିସନ୍ କ'ଣ ଦେଇଛି, ସର୍ତ୍ତ କ'ଣ ଦେଇଛି? ତ ଆନ୍ସର୍ଟା ଡାଇରେକ୍ଟ ଲେଖୁଛି ପିଲାମାନେ, ଏଇଟା ଲେଖିକି ଆନ୍ସର୍ଟା ଲେଖିବ। ତ ମୁଁ ଡାଇରେକ୍ଟ ଲେଖୁଛି, ସେଟ୍ ଭିତରେ ରହିବ ଏକ୍ସଟା ଲେସ୍ ଦ୍ୟାନ୍ ୱାଇ, ଅର୍ଥାତ୍ ପ୍ରଥମ ଉପାଂଶଟା ଦ୍ୱିତୀୟ ଉପାଂଶଠାରୁ ସାନ ହେଇଥିବା ଦରକାର। ଏଠି ତ ବଡ଼ 2 1, ଏଠି ଦୁଇଟା ବଡ଼, ଏଠି ସମାନ, ଏଠି ଦେଖ, ଏଠି ଦେଖ ସାନ। ତ ଏଇଠି ଗୋଟେ ଉପାଦାନ ଆସିଲା ବା ଗୋଟେ କ୍ରମିତ ଯୋଡ଼ି ଉପାଦାନ ରୂପେ ଆସିଲା, ସିଏ ହେଲା 2 ଆଉ 3, 2 3।
ତାପରେ ଏଠି ତ ବଡ଼, ଏଠି ତ ବଡ଼, ଏଠି ସମାନ, ଏଠି ବଡ଼, ଏଠି ବଡ଼, ଏ ଭାଇ ସବୁଠି ତ ବଡ଼ ଆଉ। ତାହେଲେ ଗୋଟେ ହିଁ ଆସିଲା ଆଉ, ବୁଝିପାରିଲ? ତ ଏଇଠି ଗୋଟେ ଉପାଦାନ ଅଛି, ତେଣିକି ଯେତେଟା ବି ଉପାଦାନ ଥାଉ, ଏଇଟା କୁଟିଳ ବନ୍ଧନୀ ଭିତରେ ଅଛି, ମାନେ ଏଇଟା ଗୋଟେ ସେଟ୍ ହେଇଗଲା। ଏଇଟା କାହାର? ବି ଆଉ ଏର କାର୍ଟେଜୀୟ ଗୁଣଫଳ ସେଟ୍। ଏବଂ କଣ୍ଡିସନ୍ ଯେହେତୁ ଥିଲା x is less than y, ସେଥିପାଇଁ ସେଇ କଣ୍ଡିସନ୍ ଅନୁସାରେ ଆମେ ଲେଖିଦେଲେ ଏଇଟା ତାର ଉତ୍ତର। ଏଇଟା ହେଉଛି ଉତ୍ତର, ଏଇ ତଳଟା। ତାହେଲେ ଗୋଟେ ହିଁ କ୍ରମିକ ଯୋଡ଼ି ଆସିବ, ସିଏ ହେଲା 2 ଆଉ 3, କାହିଁକିନା ଏଇଠି ଦୁଇଟା 3 ଠାରୁ ସାନ ବା ଏକ୍ସଟା ୱାଇ ଠାରୁ ସାନ। ବୁଝିଗଲା? ବୋଧ ହୁଏ 1 ନମ୍ବର ସରିଗଲା। ମୁଁ ଗତକାଲି ଭାବୁଥିଲି 1 ନମ୍ବର ସରିଯାଇଛି, କିନ୍ତୁ ଆହୁରି ଗୋଟେ ଥିଲା ସି। ତ ତାପରେ ପଢ଼ିବା, ଦେଖିବା। ମୁଁ ଏଇନା ଆଗରୁ କହୁନି 2 ନମ୍ବର ପଢ଼ିବା କି 3 ନମ୍ବର, ଦେଖି ସାରେ ତାପରେ କ'ଣ ଅଛି।
ହେ, 2 ନମ୍ବର ପ୍ରଶ୍ନ ଆପଣମାନଙ୍କ କମ୍ପ୍ୟୁଟର ସ୍କ୍ରିନ୍ ଉପରେ। କ'ଣ ହେଲା ନା ଏ ଓ ବି ସେଟ୍ ଦ୍ୱୟ ପାଇଁ ଏର ଉପାଦାନ ସଂଖ୍ୟା 60, ବିର ଉପାଦାନ ସଂଖ୍ୟା 40 ଓ ଏ ଡେଲ୍ଟା ବିର ଉପାଦାନ ସଂଖ୍ୟା 70 ହେଲେ ଏ ଓ ବିର ସାଧାରଣ ଉପାଦାନ
ସଂଖ୍ୟା ନିରୂପଣ କର। ଦେଖିପାରିଲ ପିଲାମାନେ ପ୍ରଶ୍ନ ତମମାନଙ୍କର କମ୍ପ୍ୟୁଟର ସ୍କ୍ରିନ୍ ଉପରେ? ତ ଏଇଠି କ'ଣ କହିଛି? ଏ ଆଉ ବିର ସାଧାରଣ ଉପାଦାନ ସଂଖ୍ୟା ନିରୂପଣ କର। ସାଧାରଣ ଉପାଦାନ କହିଲେ କ'ଣ? ସାଧାରଣ ଉପାଦାନ କଥାଟା କେଉଁ କ୍ଷେତ୍ରରେ ଆସେ? ୟୁନିୟନ ନା ଇଣ୍ଟରସେକ୍ସନ୍ ନା ଡିଫରେନ୍ସ? ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ ଅର୍ଥାତ୍ ଛେଦ, ଅର୍ଥାତ୍ ସେଇଠି ସାଧାରଣ ଉପାଦାନକୁ ଆମେ ଆଣୁ। ତ ସାଧାରଣ ଉପାଦାନ ବାହାର କର କହିଛି, ମାନେ ଇଏ ଏ ଇଣ୍ଟରସେକ୍ସନ୍ ବିର ସାଧାରଣ ଉପାଦାନ ସଂଖ୍ୟା ବାହାର କର କହିଛି, ଅର୍ଥାତ୍ କାର୍ଡ଼ିନାଲ ଚିହ୍ନ ଉପାଦାନ ସଂଖ୍ୟା। ତ ଏ ଇଣ୍ଟରସେକ୍ସନ୍ ବି କେତେ ହେବ ଇଏ ପଚାରିଛି, ଏଇଟା ଇଏ ପଚାରିଛି, ବୁଝିହେଲା? କିନ୍ତୁ ଦେଇଛି ଏ ଡେଲ୍ଟା ବି ର ଉପାଦାନ, ଏ ର ଉପାଦାନ, ବି ର ଉପାଦାନ। ଆମେ ଜାଣିଛନ୍ତି ଏ ଡେଲ୍ଟା ବି ର ଉପାଦାନ ସଂଖ୍ୟା କ'ଣ ଜାଣିଛନ୍ତି? ଏ ର ଉପାଦାନ ସଂଖ୍ୟା ପ୍ଲସ୍ ବି ର ଉପାଦାନ ସଂଖ୍ୟା ଫେଡ଼ାଣ ଏ ଇଣ୍ଟରସେକ୍ସନ୍ ବି ର ଉପାଦାନ ସଂଖ୍ୟା, ସରି, ଏଠି ଦୁଇ ଗୋଟେ ଲାଗିବ, ଦୁଇ ଗୁଣନ ଏ ଇଣ୍ଟରସେକ୍ସନ୍ ବି ର ଉପାଦାନ ସଂଖ୍ୟା। ବୁଝିପାରିଲ? ଯଦି ଏଇଟା ୟୁନିୟନ୍ ଖାଲି ହେଇଥାନ୍ତା, ତାହେଲେ ଏଇଠି ଦୁଇଟା ଲଗେଇ ନଥାନ୍ତ। ଏତିକି ତ ଫରକ ଡେଲ୍ଟା ଆଉ ୟୁନିୟନ୍ ଭିତରେ। ତ ତାପରେ ଏଇଠି ଆମେ କ'ଣ ବାହାର କରିବା? ଏ ଡେଲ୍ଟା ବିର ଉପାଦାନ ସଂଖ୍ୟା ଦେଇଦେଇଛି, ଡାଇରେକ୍ଟ ମୂଲ୍ୟ ବସାଅ। ଏ ଡେଲ୍ଟା ବି କେତେ ଦେଇଛି? 70। 70, ତାପରେ ସମାନ ଚିହ୍ନ ଅଛି, ସମାନ ଚିହ୍ନ ଦେଲି। ଏର ଉପାଦାନ ସଂଖ୍ୟା 60, ତ ମୁଁ ଏଠି 60 ଲେଖିଲି। ମିଶାଣ ବିଟା 40, ମୁଁ ଏଠି 40 ଲେଖିଲି। ତାପରେ ଦୁଇ ଗୁଣନ ମାଇନସ୍ ଦୁଇ ଗୁଣନ ଏ ଇଣ୍ଟରସେକ୍ସନ୍ ବି ମୁଁ ଜାଣିନାହିଁ, ସେଥିପାଇଁ ଲେଖିଲିନି। ହେଲା? ଯେହେତୁ ଅଜ୍ଞାତ ରାଶି ଏଇଟା, ଅର୍ଥାତ୍ ଏଇଟାର ମୂଲ୍ୟ ଆମକୁ ଦରକାର, ସେଥିପାଇଁ ଏବଂ ଏଇଟା ମାଇନସ୍ ମଧ୍ୟ ଅଛି, ତ ଏଇଟା ଏଇପଟକୁ ଆଣି ଆସିବା, ପ୍ଲସ୍ କରିଦେବା। ଏଇଟାର ମୂଲ୍ୟ ବାହାର କରିବା ନା। ଯେହେତୁ ଦୁଇଟା ତା ସହିତ ଲାଗିକି ଅଛି, ଏଟା ଯଦି କୁକୁର, ଏଇଟା ତ ଲାଞ୍ଜ, ତ କୁକୁରକୁ ଆଣିବା ମାନେ ତ ଲାଞ୍ଜଟା ବି ଅଟୋମେଟିକାଲି ଆସିବ ନା। କୁକୁରଟାକୁ ଆଣିଦେବା, ଲାଞ୍ଜଟା ଛିଣ୍ଡେଇକି ପକେଇଦେବା। ତ ସେଇଟା ଏଇପଟକୁ ଆସିଲେ ପ୍ଲସ୍ ଦୁଇ ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବି ହେଇଯିବ। କାହିଁକି? କାହିଁକିନା ମାଇନସ୍ ଥିଲା, ସମାନ ଏପଟ ସେପଟ ହେଲେ ଚିହ୍ନଟା ବଦଳିବ। ତ ମାଇନସ୍ ଥିଲା, ଏପଟକୁ ଆସିଲା ପ୍ଲସ୍ ହେଇଗଲା, ବା ପ୍ଲସ୍ଟାକୁ ଲେଖନ୍ତି ନାହିଁ, ତ ସମାନ ଚିହ୍ନ ଦେଇଦେଲି। ତାପରେ 70ଟା ଆରପଟକୁ ଯିବ। ଏଇଠି କିଛି ନାହିଁ ମାନେ ପ୍ଲସ୍ ଥିଲା, କିନ୍ତୁ ଇଏ ଆରପଟକୁ ଗଲେ ମାଇନସ୍ ହେଇଯିବ। ଆରପଟେ କିନ୍ତୁ କେତେ ଅଛି? 60 ମିଶାଣ 40 କେତେ? 100। 60ରେ 40 ମିଶିଲା 100। ଇଏ ଆର ପଟକୁ ଯିବ, କେତେ ହେଇଯିବ? ମାଇନସ୍ 70। ତ 100 ଫେଡ଼ାଣ 70 କେତେ? 30। 100ରୁ 70 ଗଲା କେତେ? 30। ଆମର ଏଇଟା କାହାର ମୂଲ୍ୟଟା ବାହାରିଲା ନା ଏଇଟା ବାହାରିଲା ଦୁଇ ଗୁଣନ ଏ ଇଣ୍ଟରସେକ୍ସନ୍ ବି। ଆମର ଦରକାର ଖାଲି ଏ ଇଣ୍ଟରସେକ୍ସନ୍ ବି ବା ଏ ଆଉ ବିର ସାଧାରଣ ଉପାଦାନ। ଇଣ୍ଟରସେକ୍ସନ୍ ମାନେ ସାଧାରଣ ଉପାଦାନ। ତାହେଲେ ଏଇଠି ଆମେ କହିପାରିବା ଦୁଇଟା ଗୁଣନ ହେଇଥିଲା, ଆର ପଟକୁ ଗଲେ ହରଣ ହେବ। 30 ହରଣ 2, 15 ଦୁନେ 30। ତ ଏ ଆଉ ବିର ସାଧାରଣ ଉପାଦାନ ସଂଖ୍ୟା କେତେ ପିଲେ? 15। ତାପରେ ଦେଖିବା 3 ନମ୍ବର।
ଏ ଆସିଗଲା ପ୍ରଶ୍ନ ନମ୍ବର 3 ଆପଣମାନଙ୍କ କମ୍ପ୍ୟୁଟର ସ୍କ୍ରିନ୍ ଉପରେ। ଏ ଓ ବି ସେଟ୍ ଦ୍ୱୟ ପାଇଁ ଏର ଉପାଦାନ ସଂଖ୍ୟା ହେଲା 80,
ବିର ଉପାଦାନ ସଂଖ୍ୟା ହେଲା 30 ଓ ଏ ୟୁନିୟନ ବିର ଉପାଦାନ ସଂଖ୍ୟା ହେଲା 100 ହେଲେ ଏ ଡେଲ୍ଟା ବିର ଉପାଦାନ ସଂଖ୍ୟା କେତେ ସ୍ଥିର କର। ବହୁତ ସହଜ, ବହୁତ ସହଜ। ଆମକୁ କହିଛି ଏ ଡେଲ୍ଟା ବି। ଏ ଡେଲ୍ଟା ବିର ସୂତ୍ର ଆଗେ ଲେଖିଦେବା। ଏ ଡେଲ୍ଟା ବିର ଉପାଦାନ ସଂଖ୍ୟାର ସୂତ୍ର, ଏର ଉପାଦାନ ସଂଖ୍ୟା ମିଶାଣ ବିର ଉପାଦାନ ସଂଖ୍ୟା ଫେଡ଼ାଣ ଦୁଇ ଗୁଣନ ଏ ଇଣ୍ଟରସେକ୍ସନ ବିର ଉପାଦାନ ସଂଖ୍ୟା। ବୁଝିପାରିଲ ପିଲେ? ଦେଖ ପିଲେ, ଏଠି ଆମର ଏ ଇଣ୍ଟରସେକ୍ସନ ବି ଅଛି, କିନ୍ତୁ ଉପରେ ତ ଏ ଇଣ୍ଟରସେକ୍ସନ ବିର ଉପାଦାନ ସଂଖ୍ୟା ଜମା ବି ଦେଇନାହିଁ। ତ ସେଇଟା ତ ଆମକୁ ଆଗେ ବାହାର କରିବାକୁ ପଡ଼ିବ, ନହେଲେ ଏଇଠି କେମିତି ବସେଇବା? ସେଇଟା କେଉଁଠୁ ବାହାରିବ ନା ସେଇଟା ଏଇଠୁ ବାହାରିବ। ଏଇଟା ତ ଦେଇଛି ଆମକୁ ଗୋଟେ ଅଧିକା, ଆଉ କ'ଣ ଦେଇଛି ସେଇଟା ନା ଦେଇଛି ଏ ୟୁନିୟନ ବି। ଆମେ ଜାଣିଛନ୍ତି ଏ ୟୁନିୟନ ବିର ଉପାଦାନ ସଂଖ୍ୟାର ସୂତ୍ର ତ କ'ଣ ସେଇଟା?
ନା ଏର ଉପାଦାନ ସଂଖ୍ୟା ମିଶାଣ ବିର ଉପାଦାନ ସଂଖ୍ୟା। ଏଇଠି କେବଳ ଦୁଇଟା ଅଧିକା, ଏଇଠି ଦୁଇ ଲାଗିବ ନାହିଁ, ଅର୍ଥାତ୍ ଖାଲି ଏ ଇଣ୍ଟରସେକ୍ସନ୍ ବି। ତ ଏଇଠୁ ବାହାରି ଯିବ ଏ ୟୁନିୟନ୍ ବିଟା କେତେ ଦେଇଛି? 100। ଏଟା କେତେ? 80। ବିଟା କେତେ? 30। ଫେଡ଼ାଣ ଏ ମାଇନସ୍, ସରି, ସେଇ ଫେଡ଼ାଣ ଏ ଇଣ୍ଟରସେକ୍ସନ୍ ବି ହେଲା ତାର ଉପାଦାନ ସଂଖ୍ୟା। ତ ଆମର ଦରକାର ଏଇଟାର ମୂଲ୍ୟ, ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା ବା ଏଇଟା ଅଜ୍ଞାତଟା ସେଇଠି, ମାନେ ଏଇଟାର ମୂଲ୍ୟ ଆମକୁ ଜ୍ଞାତ ନାହିଁ ବା ଜଣା ନାହିଁ। ତ ଏଇଟା ଏଇପଟକୁ ଆଣି ଆସିବା, ମାଇନସ୍ ଥିଲା, ଏଇପଟକୁ ଆଣି ଆସିଲେ ଏଇଟା ପ୍ଲସ୍ ହେଇଯିବ। ଏ ଇଣ୍ଟରସେକ୍ସନ୍ ବି ପ୍ଲସ୍ ହେଇଗଲା, ମାନେ କିଛି ଲେଖୁନି ମୁଁ। ଏଇଠି 80 30, 80 ଆଉ 30 ମିଶିଗଲା, 100 ହେଇଗଲା। ଏଇ ତ ଆଉ 8 3 11, 110 ହେଇଗଲା। 80 ଆଉ 30 ମିଶିଲା କେତେ ହେଲା? 110। ଏଇ 100ଟା ମିଶାଣ ହେଇଥିଲା ବା ପ୍ଲସ୍ ଚିହ୍ନ ଥିଲା, ଆରପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ 110ରୁ 100 ଗଲା, କେତେ? 10। ତ ଏ ଇଣ୍ଟରସେକ୍ସନ୍ ବିଟା ଆମେ କେତେ ପାଇଲେ ପିଲେ? 10। ଏ ଇଣ୍ଟରସେକ୍ସନ୍ ବିଟା ଆମେ ପାଇଲେ କେତେ? 10। ତାପରେ କ'ଣ ଲେଖିବ? ତାପରେ ଏଇଠି ମୂଲ୍ୟ ବସାଇଦେବା। ବର୍ତ୍ତମାନ ଏମିତିକା ମଣିଷଟେ, ଏଇଠି ଲିଭି ଦେଉଛି ପିଲାମାନେ, ଆଶା କରୁଛି ଲେଖି ସାରିଥିବ, ହେଲା। ତ ବର୍ତ୍ତମାନ ଏ ଡେଲ୍ଟା ବି ବାହାର କରିବା ବା ଏ ଡେଲ୍ଟା ବିର ଉପାଦାନ ସଂଖ୍ୟା ବାହାର କରିବା। ଏଟା ହେଲା 80 ମିଶାଣ 30 ଫେଡ଼ାଣ 2 ଗୁଣନ ଏ ଇଣ୍ଟରସେକ୍ସନ୍ ବି କେତେ? 10। ତ 80 ମିଶାଣ 30 ହେଲା 110, ଦୁଇ ଦଶା 20। 110ରୁ 20 ଗଲା, କେତେ? 90। ତ ଏ ଡେଲ୍ଟା ବିର ଉପାଦାନ ସଂଖ୍ୟା ପିଲାମାନେ କେତେ? 90। କେତେ? 90 ହେଲା। ତ ଆମେ ଦେଖିଲେ ଆଜି 1 ନମ୍ବରର ସି ବିଭାଗ, 2 ନମ୍ବର, 3 ନମ୍ବର। କାଲି ପଢ଼ିବା 4 ନମ୍ବର ଠାରୁ ସେପଟକୁ ଯେତିକି ଯିବ ଆଉ।